ହାଏ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ସକାଳୁ ମୋର ସବୁ କାମ ହେଇଗଲାଣି ଖତମ। ସବୁ କାମ ହେଇଗଲାଣି ଖତମ ମାନେ ସକାଳର ମାନେ ନିତ୍ୟକର୍ମ, ଯେମିତିକି ଗାଧେଇବା, ଠାକୁର ପୂଜା କରିବା, ଏସବୁ ହେଇଗଲାଣି ଖତମ। ଆଉ ଏଠି ମୁଁ ସୁଜି ଭାଜୁଛି, କରିବି ଉପମା ବୋଲି। ପରିବା ହେରିକା କଟା, ପରିବା ପିଆଜ ଏଠି କଟା ହେଇକି ଥୁଆ ହେଇଯାଇଛି। ସାରଙ୍କ ପାଇଁ ଏଠି ବସିଛି ଚାହା, ଦେଖିପାରୁଥିବେ ଫୁଟିଲାଣି ବି। ଆଉ ଏଠି ମଟର ଆଳୁ ସିଝେଇକି ରଖିଛି, ହେବ ତରକାରୀ। ଫଟାଫଟ ରୋଷେଇ ସାରିଦେବା, କାରଣ ସାର୍ ଯିବେ ଡ୍ୟୁଟି। ଡ୍ୟୁଟି ଯିବା ଟାଇମ୍ ହେଇଗଲାଣି। ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ତ ଆମର ଉପମା ତରକାରୀ ହେଇଗଲା ରେଡ଼ି। ସାର୍ ବ୍ରେକଫାଷ୍ଟରେ ଉପମା ତରକାରୀ କରିବେ। ରହ ଗୁନୁ, ତୁ ଚାମଚରେ ଖାଇପାରିବୁ କି? ଖାଉନା, ଗରମ ଗରମ ଖାଉ, ଭଲ ଲାଗିବ ନା, ତାତିଛି। ଏ ତ ଏଇ ମୋ ଝିଅ, ମାନେ ତାଙ୍କର ଆଜି ଯେହେତୁ ବାର ଭୋଜି ଅଛି, ସେ ଆଜି ଭୋଜି ଖାଇବାକୁ ଯିବା ପାଇଁ ରେଡ଼ି। ଆକ୍ଚୁଆଲି ଆମେ ଦୁଇ ଜଣ ଯିବୁ, ବୁଲିବାଲିକି ଆସିବୁ, ତା ବାବା ଭୋଜି ଖାଇବାକୁ ଯିବେ। ଆଉ ଏଠି ଆମେ ଖାଇବୁ ବୋଲି ମୁଁ ଏଠି ଟମାଟୋ ବାଇଗଣ ପୋଡ଼ୁଛି। ଗରମ ଭାତ, ସକାଳର ମଟର ତରକାରୀ ଅଛି, ତ ସେଇଆକୁ ହିଁ ଆମେ ଖାଇ ନେବୁ। ଗୁନୁ, ମୋ ଝିଅ କେମିତି ଦେଖାଯାଉଛି କମେଣ୍ଟ ମାଧ୍ୟମରେ ଜଣେଇବେ। ମୋ ଗୁଗୁଡ଼ିଟା କାହିଁକି ସେଇଟା ବାଇ। ତ ଆମେ ଏଠି ଆସି ପହଞ୍ଚିଗଲୁ। ଦେଖିପାରୁଥିବେ ତାଙ୍କର କେମିତି ଆୟୋଜନ ହେଇଛି। ତାଙ୍କୁ ସବୁଆଡ଼େ। ତ ମନ୍ଦିରରୁ ଆସିଗଲୁ। ସେ ତାଙ୍କର ଲଞ୍ଚ କରିକି ପଳେଇ ଆସିଲେ। ସେଠି ମାନେ ଭୋଜି ଥିଲା ନା, ତ ସେ ଲଞ୍ଚ କରିକି ପଳେଇ ଆସିଲେ। ଝିଅ ବି ଟିକେ ହାଲକା ସା କ୍ଷୀରି, ତାକୁ ସେଠି ମୁଁ ଖୁଆଇଦେଲି। ଆଉ ଏଠି ମୁଁ ଭାତ ମାନେ ପାଣି ବସେଇ ଦେଇଛି, ଘର ଫୁଟିଲେ ପାଣି। କାଲିର ଭାତ ବି ବଳିଥିଲା, ବହୁତ ସାରା ଭାତ ବଳିଛି। ଦେଖିପାରୁଥିବେ ଏଠି କେତେ ସାରା ଭାତ, ବହୁତ ସାରା ଭାତ ବଳିଛି। ତ ତାକୁ ମୁଁ ଗରମ କରିକି ଖାଇନେବି। ଆଜି ମୋର ବହୁତ ମାନେ ମନ ହେଇଛି ମାନେ ପୋଡ଼ା ପୋଡ଼ିକି ଚକଡ଼ା ଚକଡ଼ି କରି ଖାଇବା ପାଇଁ। ସେଥିପାଇଁ ଏଠି ମୁଁ ଟମାଟୋ, ବାଇଗଣ, ରସୁଣ ବି ଆଜି କ'ଣ ମନ ହେଲା ତାକୁ ବି ପୋଡ଼ି ଦେଇଛି। ଏଠି ମାନେ ଚୋପା ହେରିକା ଛଡ଼େଇକି ମୁଁ ରଖିଦେଇଛି, ଖାଲି ଆଳୁ ସିଝା ଅଛି। ସବୁ ଚକୁଡ଼ି ଚାକୁଡ଼ିକି ଗରମ ଭାତ ଆଜି ଖାଇବାକୁ, ମାନେ ମଟର ତରକାରୀ ଅଛି, କିନ୍ତୁ ମଟର ତରକାରୀ ଖାଇବାକୁ ମନ ହେଉନି। ଦେଖିବା, ଯଦି ଇଚ୍ଛା ହେବ ତ ନେବି, ନହେଲେ ନାହିଁ। କିନ୍ତୁ ଦଳା ଦଳି ଆଉ ଗରମ ଗରମ ଭାତ ପୁରା ଖାଇବାକୁ ଆଜି ମନ ହେଇଛି, ଖାଇବା। ମୁଁ ଦେଖାଉଛି କେମିତି ଖାଇବି। ତ ଗରମ ଗରମ ଭାତରେ ଟିକେ ଗୁଆ ଘିଅ ପଡ଼ିଛି, ମିକ୍ସଚର୍, ଆମର ଦଳାଦଳି ଏଠି ରେଡ଼ି। ଆଜିର ମୋର ଲଞ୍ଚ ହେଉଛି ଏମିତି ପୁରା। ମୋତେ ଏମିତି ଖାଇବାକୁ ବଢ଼ିଆ ଲାଗେ ଖାଇବା। କେଉଁମାନଙ୍କୁ ଏମିତି ଭଲ ଲାଗେ ଖାଇବା ପାଇଁ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୋର ତ ଇଏ ପୁରା ମସ୍ତ ଖାଇବା। ଆଜି ଖାଇବାଟା ମୋର ପୁରା ଜିଙ୍ଗା ଲାଲା। ଖାଇଦେବା ଜଲ୍ଦି ଜଲ୍ଦି, କାରଣ ଭାତ ଥଣ୍ଡା ହେଇଯିବ, ମୋର ଘିଅ ପଡ଼ିଛି। ଲଞ୍ଚ ସାରିକି ଆମେ ଶୋଇପଡ଼ିଥିଲୁ। ପୁରା ମସ୍ତ ନିଦ ଆଜି। ପୁରା ମୁଁ ପରୀ ରାଇଜରେ ଉଡ଼ୁଛି ଯେମିତି ମୋତେ ଲାଗୁଛି ଆମ ଘର ଚାରିପାଖରେ ପୁରା ମୟୂର ଅଛନ୍ତି, ପୁରା ସ୍ୱପ୍ନରେ ମୁଁ ଦେଖୁଛି ବି। ମସ୍ତ ନିଦଟା ଆଜି ହେଇଥିଲା। ତ ମୁଁ ଏଠି ଆସି ବସେଇ ନେଇଛି ଚାହା, ଦେଖିପାରୁଥିବେ। ଆଉ ମୋ ଝିଅ ଯାଇଥିଲା ଦୋକାନ କ୍ଷୀର ଆଣିବା ପାଇଁ, ଆଉ ଆଣିକି ଆସିଥିଲା ନଳି। ବାବାର ତାର ଖାଉଥିଲା, ଆସି କହୁଛି, "ବାବା ଦଉନି, ବାବା ଦଉନି" କହିକି ମୋତେ ଗୋଟେ ନଳି ଦେଇକି ଯାଇଛି। I ଦେଇଥିଲ? ହଁ, ମୋତେ ଯାଇ କହୁଛି, "ବାବା ଦଉନି, ବାବା ଦଉନି, ନେ ନଲିକା।"
ମୁଁ ତ କହିଲି, ମନା କଲା, କହିଲା ମାମା ଦିଆ ହବନି।
ନିଜେ ନେଇକି ଦେଇଛି, ବାବା ଦଉନି କହିକି। ଦେଇଛୁ ନା, ଦେଇଛୁ ନା, ଦେଇଛୁ ନା? ହେ ହେ ହେ। ଇଭିନିଂରେ ଆମର ପ୍ଲାନିଂ ଚାଲିଛି ଗୋଲଗପ୍ପାର। ମୁଁ ଏଠି ମଟର, ଆଳୁ, ପିଆଜ, ଧନିଆ ପତ୍ର, ଜିରା ଲଙ୍କା ଗୁଣ୍ଡ, ଲଙ୍କା, ଏ ସରି, ଲୁଣ ସବୁ ପୁରା ଚକଡ଼ିବା ପାଇଁ ଏଠି ରେଡ଼ି କରିଦେଇଛି। ସାର୍ଙ୍କର ଏଠି ଚାହା ବି ହେଇଯାଇଛି ରେଡ଼ି। ମୁଁ ଯାଉଛି ଦେଇଦେବି, ତାପରେ ତାକୁ ଚକୁଡ଼ିକି ଗୁପଚୁପ ଖାଇବା ଆମେ ରେ। What's you want to eat? ପାଣି ଗୁପଚୁପ ନା ପ୍ଲେନ୍ ଗୁପଚୁପ?
ଗୁପଚୁପ ପ୍ଲିଜ୍।
ହଁ, ଘରେ ହବ ନୋ ଗୁପଚୁପ ନା ଗୁଣ୍ଡୁ ଗୁଡୁ। ତମକୁ ଦେବି, ଯାହା ମୁଁ ପକଉଛି ମତେ ଟିକେ ଦେଲା। ଏ ସେଉ ବୁନ୍ଦିଆ ସ୍ପେଶାଲ ମଗା ହେଇକି ଆସିଥିଲା ଏ ସେଉ ଗୁପଚୁପ ପାଇଁ। ଛୋଟ ଛୋଟ ଦାନା ବାଲା ସେ। ପାଣି ତ କାଢ଼ି ଦଉଛୁ, ସେ କ'ଣ ଲାଗିବ?
ପାଣି ଖାଲି ବୁଡ଼େଇ ଖିଆ ହବ, ପାଣି କାଢିଦବ।
ପାଣି ସହିତ ଖାଆନ୍ତି। ଓହେ, ସିଏ ଏବେ ବୁଡ଼ଉଛି ଲୋ। ଗୁନୁ, ଓଦା ହୁଅନି।
କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି? ଟେଷ୍ଟି। ଗୁନୁ, କେମିତି ଲାଗୁଛି? କେମିତି ଲାଗୁଛି? ଭଲ। ଗଳିଗଲା। Tasty tasty.
ମାମା।
କ'ଣ?
ଏଇଟା ଏଇଟା।
ଆ ଇଭିନିଂ ଟାଇମ୍ରେ ଆମ ମା ଝିଅଙ୍କର ଖେଳ ଚାଲିଛି। ତାଙ୍କ ବାବା ପଳେଇଲେଣି ଡ୍ୟୁଟି, ଆମେ ଆଉ କ'ଣ କରିବୁ, ଖେଳୁଛୁ ଆଉ। ଆଜି ଭାଇଙ୍କ ଘର ଯେହେତୁ ଥିଲା ବାର, ମୁଁ ସେଠି ଖାଇନଥିଲି, ପଳେଇ ଆସିଥିଲି। ଆଉ ତାଙ୍କର ବହୁତ ସାରା ତରକାରୀ ହେରିକା ବଳିଥିଲା, ତ ତରକାରୀ ହେରିକା ଦେଇଛନ୍ତି, ତା ସହିତ ସେ କ୍ଷୀରି ଦେଇଛନ୍ତି। ଶୁଣୁ ଟିକେ, ତାଙ୍କର ନା କ୍ଷୀରି ହେଇଥିଲା, ଛେନା କ୍ଷୀରି, ମାନେ ଚାଉଳ କ୍ଷୀରି ନଥିଲା, ଛେନା କ୍ଷୀରି। ଆଉ ଟେଷ୍ଟ ଏତେ ମସ୍ତ ଲାଗୁଛି ଯେ ଆପଣମାନେ ଇମାଜିନ୍ ବି କରିପାରିବେନି। ସେ ଏବେ ଦେଇକି ଗଲେ, ମୁଁ ଖାଇଲି, ମୋତେ ବହୁତ ହି ବଢ଼ିଆ ଲାଗିଲା। ଆକ୍ଚୁଆଲି ଛେନା କ୍ଷୀରିରେ ନା କମ୍ ମିଠା ହେଇଥାଏ, ଯେହେତୁ ସେ କମ୍ ମିଠା ହେଇଥାଏ ଆଉ ଛେନାରେ ହେଇଥାଏ, ଏତେ ବଢ଼ିଆ ଲାଗୁଛି, ଆପଣମାନେ ଇମାଜିନ୍ ବି କରିପାରିବେନି। ମୋତେ ତ ବହୁତ ଟେଷ୍ଟି ଲାଗୁଥିଲା। ତ ମୁଁ ତାଙ୍କୁ କହିଲି କି ଚାଉଳ କ୍ଷୀରିରେ ମୁଁ ସବୁବେଳେ ସାକ୍ରିଫାଇସ୍ ତୁମ ପାଇଁ କରେ, ଆଜି ତମେ ମୋ ପାଇଁ ସାକ୍ରିଫାଇସ୍ କରିବ, ମୁଁ ବହୁତ ସାରା କ୍ଷୀରି ଆଜି ଖାଇବି। ହେଲେ ହଁ ହଁ, ତୁ ଖା, ମୁଁ ଖାଇଛି, ତୁ ଖାଇନେ। ତ ମୁଁ ଖାଲି ମାନେ ଏବେ ଯେହେତୁ ଗୁପଚୁପ ହେରିକା ଖାଇଛି, ତ ଆଉ ଖାଇବାକୁ ଇଚ୍ଛା ନାହିଁ, ସେଥିପାଇଁ ମୁଁ ଏବେ ତ ଖାଉନି, କିନ୍ତୁ ରାତିରେ ମୁଁ ଖାଇବି ନିହାତି ଭାବେ। ପୁରା ଟେଷ୍ଟି ହେଇଛି। ଆଉ ଝିଅ ଯେହେତୁ ଖାଇନି ସେ ସନ୍ଧ୍ୟାବେଳେ କିଛି, ମୁଁ ତାକୁ କହିଲି ଏଇଆକୁ ଟିକେ ଖୁଆଇଦେଲେ ସେ ଖାଇ ନେବ। ଖାଇବା ପାଇଁ କେତେ ନାଟକ କରୁଛି ଦେଖିପାରୁଥିବେ। ଭଲ ହେଇଛି? ଭଲ। ତ ତାକୁ ମୁଁ ଖୁଆଇଦିଏ। ଡିନରରେ ଆମର ଭାତ, ସକାଳର ମଟର ତରକାରୀ, ଦିଦିଙ୍କ ଘର ଦେଇଥିଲେ ମିକ୍ସ ତରକାରୀ, ମଟର ପନିର, ଆଉ ଏଇଟା ଆମର ଆଳୁ ଚଟଣି ଗୁପଚୁପର। ମୁଁ ଦେଖି କିଏ ଲଗେଇ ଦେଇଛି ତମକୁ? କିଏ ଲଗେଇଦେଲା? ନିଜେ ଲଗେଇଛ?
ଗୁଡ ଖାଇବନି?
ପିନ୍ଧ ପିନ୍ଧ।
ଗୁଡ।
ପିନ୍ଧିଦିଅ, ଥଣ୍ଡା ଲାଗୁଛି, ପିନ୍ଧିଦିଅ। ହୁଁ। ଯାଉଛି, ତେଲ ଲଗା ହବ ବାପା ଝିଅଙ୍କ ଗୋଡ଼ରେ। ନା, ତା ଭିତରେ କାହିଁ ପୁରେଇଲା ତାକୁ? ସକାଳର ବ୍ରେକଫାଷ୍ଟରେ ରୁଟି, ତା ତଳକୁ ଅଛି ପରାଠା। ଭାଇଙ୍କ ଘର ଦେଇଥିଲେ ମଟର ପନିର ଆଉ ମିକ୍ସ ତରକାରୀ, ସେଇଆକୁ ଲଗେଇ ଖାଇଦେବା ଖାଇଦେବା ଖାଇଦେବା। ଗୁଦି ତ ସେ ତ ବ୍ରେକଫାଷ୍ଟ ସାରିକି ଚାଲିଗଲେଣି ଡ୍ୟୁଟି। ଆଉ ମୋର ଆଜି କାମ କରିବାକୁ ବିଲକୁଲ ଇଚ୍ଛା ନାହିଁ, ଯାଉଛି ଘଣ୍ଟେ ଖଣ୍ଟେ ଶୋଇପଡ଼ିବି। ତାଙ୍କୁ କହିଛି 12ଟା ବେଳେ ଫୋନ୍ କରିବେ। 12ଟାରେ ଫୋନ୍ କଲେ ମୁଁ ଉଠିକି ରୋଷେଇ ପାଇଁ ପ୍ରିପାରେସନ୍ କରିବି। ତ ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି କି 12ଟା ବେଳେ ମୁଁ ସାର୍ଙ୍କୁ କହିଛି ଫୋନ୍ କରି ଉଠେଇବା ପାଇଁ, ଆଉ ସାର୍ ବି ଫୋନ୍ କରିଦେଇଥିଲେ। ଆଉ ମୁଁ ଏଠି ଭାତ ବସାଇ ଦେଇଛି, ଏଠି ମୋର ଡାଲି ବସିଛି, ଆଉ ଏଠି ବନ୍ଧାକୋବି ବସିଛି। ପୁରା 3ଟାରେ ବସେଇ ଦେଇଛି, ଫଟାକିନା ରୋଷେଇ ହେଇଯିବ। ରୋଷେଇ ସାର୍ କହିଥିଲେ ତ ଆଜି ହେବ ଯଦି ମାନେ ଜଲ୍ଦି ପଳେଇ ଆସିବେ, ଠିକ୍ ନାହିଁ କେତେବେଳେ କ'ଣ ଆସିବେ। ଟାଇମ୍ ତ ଏବେ ଆସି ହେଇଗଲାଣି 1 ବାଜିବ। ତ ଦେଖାଯାଉ ସାର୍ କେତେବେଳେ ଆସୁଛନ୍ତି। ମୋର ଏଠି ଅଲମୋଷ୍ଟ ହେବ, ମାନେ ସବୁ ରୋଷେଇ ସରିବା ଉପରେ। ଦେଖାଯାଉ ସାର୍ କେତେବେଳେ ଆସୁଛନ୍ତି। ଆଉ ମୋ ଗୁଦୁଗୁନି ବି ମୋ ପାଖରେ ଶୋଇପଡ଼ିଥିଲା, ଫୋନ୍ ସାଉଣ୍ଡ ଶୁଣିକି ସିଏ ବି ଆଜି ସିଏ ବି ଉଠି ପଡ଼ିଲା। ଏଠି ବସିଛି ଆସିକି ମୋ ଗୁଗୁଲିଟା ଏଇଠି ବସୁଛୁ, ଏଇଠି ବସୁଛୁ। ଆଉ ଯେମିତିକି ଆପଣମାନେ ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ ମାନଙ୍କରେ କି କପଡ଼ା ଷ୍ଟାଣ୍ଡ ଆଣିଥିଲି। ଆମ ଦୁଆର ମୁହଁକୁ ତ ଭଲ ଖରା ବି ପଡ଼ୁଛି, ଦେଖିପାରୁଥିବେ। ତ ଏଇଠି ମୁଁ ଶୁଖେଇ ଦେଇଛି, ଅଲମୋଷ୍ଟ ମୋର ଶୁଖିବା ଉପରେ କପଡ଼ା ହେରିକା। ତ ମୁଁ ଏଇଠି ହିଁ ରଖିଛି। ଆମ ଘର ଏଇଟା ତ ବାଲକୋନି ନୁହଁ, କାରଣ ତଳ ଫ୍ଲୋରରେ ଆମେ ରହୁଛୁ, କିନ୍ତୁ ଏମିତି ମଝିରେ ଗୋଟେ ସ୍ପେସ୍ ଅଛି, ସେଇ ସ୍ପେସ୍ ଭିତରେ ହିଁ ୟାକୁ ରଖିଦେଇଛି ତାକି କପଡ଼ା ଶୁଖିଯିବ ବୋଲି। ଏମିତି କିଛି ସାର୍ ଆସିଲେ ଲଞ୍ଚ ହେବ। ଆଉ ଲଞ୍ଚରେ ଭାତ, ଡାଲି, ବନ୍ଧାକୋବି ଭଜା, ପାମ୍ପଡ଼, ଲେମ୍ବୁ ଦଳା। ତ ଡାଇରେକ୍ଟ ଆସିଗଲୁ ଡିନରକୁ। ଯେହେତୁ ମୋ ଦେହଟା ଟିକେ ଭଲ ଲାଗୁନଥିଲା, ସେଥିପାଇଁ ଦିନ ସକାଳର ପରଟା ରୁଟି ସହିତ ମୁଁ ପାଉଁରୁଟି ଆଉ ଦିନର ବନ୍ଧାକୋବି ଲଗେଇ ଖାଇଥିଲୁ। କାଲି ଲଞ୍ଚ ସାରିବା ପରେ ଦେହ ବହୁତ ହି ଖରାପ ହେଇଗଲା, ମୁଣ୍ଡ ହେରିକା ବହୁତ ଜୋରସେ ବଥା ହେରିକା ହେଲା, ଯେଉଁଥିପାଇଁ କି ମୁଁ ଭିଡ଼ିଓ ଏଡ଼ିଟିଂ କରିପାରିନଥିଲି ଆଉ ପହରଦିନର ବ୍ଲଗ୍ କାଲି ଆସିନଥିଲା। ତ ସେଥିପାଇଁ ପହରଦିନର ଆଉ କାଲିର ବ୍ଲଗ୍ ମୁଁ ଏଡ଼ିଟ୍ କରିକି ଆଜି ହିଁ ପକାଇଦେବି, ତାକି ଆପଣମାନେ 2 ଦିନର ବ୍ଲଗ୍ ଗୋଟେ ଦିନରେ ଦେଖିନେବେ। ତ ବାସ୍, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଦେଖା ହେବ କାଲି ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ।